Welcome କରୁଛି ଆପଣମାନଙ୍କୁ ଶିଖାଙ୍କୁଛି କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ବର୍ତ୍ତମାନ ସକାଳୁ ଉଠିକି ମୋର ସବୁ କାମ ସରିଲାଣି, ଯାହା ଯେମିତି ଖିଆ ପିଆ ବି ସରିଲାଣି। ଆଜି ଯେହେତୁ ସଜ ପଖାଳ ହେବ, ଛତୁ ପାଇଁ ମୁଁ କାଟୁଛି, ଚାଲନ୍ତୁ ଦେଖେଇବି। ଆଉ ମାଛ ଫାଛ ଏଇଠି ଅଛି, ଭଜା ହେବ, ଦେଖେଇବି ଚାଲନ୍ତୁ। ଏଠି ଦେଖନ୍ତୁ, ଛତୁ ଆମର କଟା ହେଉଛି। ମୋ ପୁଅ ଗୋଟେ ଛୁରୀ ଧରିକି ବସିଯାଇଛି। ବାବା, ଗୁଣ୍ଡ କରନି, ଗୁଣ୍ଡ କରନି, ସବୁ କାଟିକି ଗୁଣ୍ଡ କରିସାରିଲେଣି। ଭଗବାନ, ତୋତେ କିଏ କହୁଛି ବଦଲ କରିବାକୁ? ଦେଖନ୍ତୁ, ଆମର ଛତୁ କଟାକଟି ଅଧା ସରିଲାଣି। ଦେଖିଆ କ'ଣ ହେଉଛି ଭିଡ଼ିଓ। ପଇଡ଼ଟା ଟିକେ ହଣା ହେଉଛି, ପିଆ ହବ।
ପଇଡ଼ ନୁହଁ।
ପଇଡ଼ ଅଛି, ହାଣି ହେଇଯିବ। ଗଲା, ହାଣି ହେଇଗଲା। କେତେ ସାରା ଗଛ ଲାଗିଛି ଆମର। ଲିଚୁ କୋଳି ଗଛ ହେଇଛି ନା? ଏଇବା ଲିଚୁ କୋଳି ଗଛ। ମାଛ ତରକାରୀ ବସିଛି, ଦେଖିପାରୁଥିବେ। ଏଠି ଭାତ ବି ହେଇଯାଇଛି। ଏବେ ଚାଲି ପିଆଜ କାଟିକି ଛତୁ ଭଜା ହବ। ଏଠି ଛତୁ କଟା ହେଇକି ହେଇଛି। ମାଛ ତରକାରୀ ମରିଗଲା, ଟିକେ ପାଣି ରଖିଥିଲି। ଆଳୁ ବି ଏଥିରେ ସିଝା ହେଇଛି। କ'ଣ ହଉଛି? ଓଲ ନା, ଆମେ ନ ଆମକୁ ଦବ ବା। ଭୂମି, ଭୂମି ଦବ ନା? ଭୂମି, ଅଳ୍ପ ଦିଅ, ମୋ ପୁଅକୁ ଦିଅ, ତମେ ଅଳ୍ପ ନିଅ। ହଁ, ଏଇ। ହଁ, ଭୂମି ଦେବେ, ଭୂମି ଦେବେ। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅର ସାଙ୍ଗ। ହଁ, ବର୍ଷା କେମିତି ହେଉଛି! ହଠାତ୍ ଆସିକି ବର୍ଷା ହେଇଗଲା। ବହୁତ ହି ଥଣ୍ଡା ଥଣ୍ଡା ଲାଗୁଛି ବର୍ଷା ଯୋଗୁଁ। ଆମଙ୍କ ଝିଅ ବାହାଘର ପାଇଁ ଭାର ଫାର ଛଣା ହେଉଛି ଏଇଠି। ଚାଲନ୍ତୁ ଦେଖିବା ଆମ ଘରଟି, ଆପଣମାନଙ୍କୁ ଦେଖାଉଛି। ଭାର ଫାର ଛଣା ହେଉଛି। ଏଇଠି ଦେଖନ୍ତୁ, ଦୁଇ ଭାଇ ଯାକ ସାଙ୍ଗ ହେଇକି ତଳେ ଶୋଇକି ଟିଭି ଦେଖୁଛନ୍ତି, କାହିଁକିନା ବହୁତ ଦିନ ପରେ ସେମାନେ ଏକାଠି ହେଇଛନ୍ତି, ସେଥିପାଇଁ ସେମାନେ ବହୁତ ଖୁସି। ଘରେ ସବୁ ପ୍ରକାର ଜିନିଷ ଏଠି, ନଡ଼ିଆ। ହାଏ ସାଙ୍ଗମାନେ, ଗୁଡ୍ ଇଭିନିଂ। ଏବେ ବର୍ତ୍ତମାନ 5:30 ହେଇଗଲାଣି। ଚାଲନ୍ତୁ, ବୋଉ ଘର ଫର ବି ଓଳେଇ ଦେଇଛନ୍ତି, ଖାଲି ସନ୍ଧ୍ୟା ଦିଆହେବ। ଆଉ ବର୍ତ୍ତମାନ ସେ ନାହାନ୍ତି, ଯାଇଛନ୍ତି ଟିକେ ଗରମ ବହୁତ ହେଉଥିବାରୁ ଏସି ଆଣିବାକୁ ଯାଇଛନ୍ତି। ସିଏ, ବାପା ଆଉ ଆମ ଜ୍ୱାଇଁ ଯାଇଛନ୍ତି। ବର୍ତ୍ତମାନ ଏବେ ତ ମୋ ପୁଅ ବାହାରେ ଖେଳୁଛି, ଆପଣମାନେ ଦେଖିଥିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ପୁଅ ବାହାରେ ଖେଳୁଛି ତା ସାଙ୍ଗମାନଙ୍କ ସହିତ। ଏତେ ଦିନ ପରେ ଗାଁକୁ ଆସିଛି ତ ଖେଳିବା ହିଁ ତାର ନିହାତି। ବି ଶୋଇଛି। ମୁଁ ବି ଲେଟ୍ରେ ଉଠିଲି ଯେହେତୁ କାଲି ଆପଣମାନେ ଦେଖିପାରୁଥିବେ କେତେ ମାନେ ବ୍ୟସ୍ତ, ମାନେ ଭୋଜି, ଆପଣମାନେ କୁଣିଆ ବନ୍ଧୁ ସବୁ କିଛି ଦେଖିପାରୁଥିବେ। ବହୁତ ହି ବ୍ୟସ୍ତ ଭିତରେ ଆସିକି 12ଟା 1 ଭିତରେ ଆମେ ଆସିକି ଘରେ ଶୋଇଲୁ। ଆଉ ଗରମ ବି ବହୁତ, ଆପଣମାନେ ଏତେ ଗାଁ ଗହଳି ହେଇକି ବି ଏପଟେ ବହୁତ ହି ଗରମ, ପ୍ରବଳ ଗରମ ହେଲା, ଠିକ୍ସେ ଶୋଇ ବି ହେଲାନି। ଚାଲନ୍ତୁ ଦେଖିବା ବାହାରେ ସମସ୍ତେ କ'ଣ କରୁଛନ୍ତି। ବାଜିବ ବାବା ବାଡ଼ି। ତୁ ଚପଲ ପିନ୍ଧ ବାବା, ଚପଲ କାଇଁ? ଚାହା ବସେଇ ଦେଇଛି ଦେଖନ୍ତୁ, ଗୋଟେ ଅଣ୍ଡା ସିଝେଇ ଦେଇଛି ପୁଅ ପାଇଁ। ଦେଖନ୍ତୁ ସାଙ୍ଗମାନେ, ପନିର ଆସିଯାଇଛି। ରାତିରେ ପନିର ଆଉ ରୁଟି ହେବ। ଏଠି ମୁଁ କାଟି ଦେଇଛି, ଯାଉଛି ଏବେ ଭାଜିବି। ଚାଲନ୍ତୁ, ମୁଁ ଏବେ ଟିକେ କାମ କରିବି ତ ମୁଁ କଥା ବି ହେଇପାରିବିନି। ଚାଲନ୍ତୁ, ଜଲ୍ଦି ଜଲ୍ଦି କରିଦେବି, ତାପରେ ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେବି। ପୁରା ଚାଉମିନ, ଚାହା ସବୁ କିଛି ଖିଆ ସରିଲାଣି। ଏଇଠି ବରା ଥୁଆ ହେଇଛି ଦେଖନ୍ତୁ, ଏଠି ଚାଉମିନ ଟିକେ ଥୁଆ ହେଇଛି।
ସବୁ ଏକା ସାଙ୍ଗରେ ପୁରା ଖାଇକି ପୁରା ହଜମ ବି କରିହେଉନି। ଚାଲନ୍ତୁ, ଏବେ ଟିକେ କାମ କରିକି ଏପଟ ସେପଟ ହେଇକି ହଜମ ହେଇଯିବ, ତାପରେ ରୁଟି ପନିର। ଏଇଠି ସାଙ୍ଗମାନେ ଦେଖନ୍ତୁ, ରାତି ପାଇଁର ଆମର ଖାଦ୍ୟ ବି ହେଇଯାଇଛି, ପନିର ଆଉ ରୁଟି। ଏଇଠି ସମସ୍ତେ ନେଇ ଆସିଲୁ ଆମେ। 2-3 ଦିନ ହେଲାଣି ସାଙ୍ଗ ହେଇକି ସମସ୍ତେ ଖାଉଛୁ ରୁଟି ଆଉ ପନିର। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏସି ଆସିଯାଇଛି, ଯାହାକି ଆମ ରୁମ୍ରେ ଲାଗିବ। ମୋ ରୁମ୍ରେ ଜମା ବି ବସି ହେଉନି ଆଉ ବହୁତ ହି ଗରମ ହେଉଛି। ଏତେ ସାରା ଗରମ, ମଣିଷ ଜମା ବି ଶୋଇପାରୁନି ଟିକେ ଶାନ୍ତିରେ। ଏଠି ଦେଖନ୍ତୁ ସାଙ୍ଗମାନେ, ଖାଇବା ପିଇବା ସବୁ କମ୍ପ୍ଲିଟ୍ ହେଇଯାଇଛି। ଏବେ ସେପଟ ଘରେ ଏସି ଲାଗୁଛି ଆଉ ଏସି ଲଗାଇବା ପାଇଁ ଆସିଛନ୍ତି। ଯେହେତୁ 10ଟା 10:30 ରାତି ହେଲାଣି, ଏସି ଲଗେଇକି ସେପଟେ ସିଏ ଶୋଇବେ ନଣନ୍ଦ ଘରିକା। ଏଇଠି ପୁଅକୁ ଶୁଆଇ ଦେଇଛୁ। ଏଇଠି ପୁଅ ଶୋଇପଡ଼ିଛି, କାରଣ ତାଙ୍କୁ ନିଦ ବହୁତ ଲାଗିଲା। ମୁଁ ଆଣିକି ଏଇଠି ଶୁଆଇ ଦେଇଛି। ମୋ ପୁଅ ସେପଟେ ପୁରା ପାଗଳ ଏସି ଲାଗିବା ପାଇଁ। ସେପଟେ ସେ ଦେଖୁଛି ଏସି ଲାଗୁଛି ବୋଲି। ବାସ୍, ମୁଁ ଆସି ଟିକେ ରେଷ୍ଟ ନେଲି, କାରଣ ଚଲାବୁଲା କଲାକୁ ବେଶୀ ଟିକେ ଗୋଡ଼ଟା ବିନ୍ଧୁଛି। ସାଙ୍ଗମାନେ, ବହୁତ ରାତି ହେଇଗଲାଣି, ଏବେ ଆମେ ଶୋଇବାକୁ ପଳେଇ ଆସିଲୁ ଆଉ ଏସି ଲାଗିପାରିଲାନି। ବର୍ଷା ପବନ ବହୁତ ଜୋର ହେଲା ଆଉ ବର୍ତ୍ତମାନ ଆମେ ଏବେ ଶୋଇବାକୁ ପଳେଇ ଆସିଲୁଣି, ଶୋଇପଡ଼ିବୁ ଏବେ। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଏବେ 12ଟା ପରେ ହେଲାଣି, ବହୁତ ହି ରାତି ହେଇଗଲାଣି। ପୁଅ ଶୋଇପଡ଼ିଲାଣି, ସମସ୍ତେ ଘରେ ଶୋଇପଡ଼ିଲେଣି ଆଉ ଯାହା ଯେମିତି କାମ ହେଉଛି ଚାଲିଛି। ବର୍ତ୍ତମାନ ତ ବାପା ହେରିକା ବି ଶୋଇନାହାନ୍ତି। ଚାଲନ୍ତୁ, ପୁଣି ସକାଳେ ଦେଖା ହେବ। ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ଜୟ ଜଗନ୍ନାଥ।